ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ, ଓଡ଼ିଶାରେ ସିଟି ଅର୍ଥାତ୍ ଡିଏଲ୍ଇଡ଼ିର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯାଇଛି, ଯାହାକି 12/6/2025ରୁ 9/7/2025 ପର୍ଯ୍ୟନ୍ତ ରହିଛି। ତ
ଆଜି ଆମେ ଏହି ଭିଡ଼ିଓରେ ସିଟ୍ କେତେ ରହିଛି, ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବ, ହଷ୍ଟେଲ ଫିସ୍ କେତେ ରହିବ, କେତେ ରିଜର୍ଭେସନ୍ ରହିଛି, ଆପଣମାନେ କେମିତି ପେମେଣ୍ଟ କରିପାରିବେ, ପେମେଣ୍ଟ ଫିସ୍ କେତେ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସବୁକିଛି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଏଠାରେ ଏହି ସିଟି କୋର୍ସଟି ବା ଡିଏଲ୍ଇଡ଼ି କୋର୍ସଟି ତ 2 ବର୍ଷ ରହିବ। 2025ରୁ 27 ସେସନ୍ ପାଇଁ ହିଁ ବର୍ତ୍ତମାନ ଏହାର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି। ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ଯଦି ଆମେ ଦେଖିବା, ଓଡ଼ିଶାରେ 30ଟି ଡିଆଇଟି ରହିଛି, ଚାରୋଟି ବିଆଇଟି ରହିଛି, 31ଟି Government Elementary Teacher Education Institution ETEI ରହିଛି, ଆଉ ଦୁଇଟି Government Elementary Teacher Education Institution SC and ST Development ରହିଛି, ଗୋଟିଏ Non Government Aided Secondary Training School managed by Ministry Community of the ଷ୍ଟେଟ୍ର ରହିଛି। ତ ଦେଖିପାରୁଥିବେ, ଟୋଟାଲ୍ ଏଠାରେ ଯଦି ଆମେ ୱାର୍କିଂ ଡେଟ୍ ଦେଖିବା, ତାହେଲେ ଗୋଟିଏ ବର୍ଷରେ 200ଟି ୱାର୍କିଂ ଡେଜ୍ ରହିବ ଆପଣଙ୍କର। ବନ୍ଧୁ ଇନଷ୍ଟିଚ୍ୟୁସନ୍ ରହିଛି, କେଉଁଠି କେଉଁ ଜିଲ୍ଲାରେ କେତୋଟି ସିଟ୍ ରହିଛି, ଏଗୁଡ଼ିକ ଏଇ ଲିଷ୍ଟ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଓଡ଼ିଶାରେ ଦେଖିପାରୁଥିବେ, ଏଇସବୁ ଜାଗାମାନଙ୍କରେ ଆପଣଙ୍କର ଡିଆଇଟି ଡିଏଲ୍ଇଡ଼ିର କୋର୍ସ ଗୁଡ଼ିକ ରହିଛି। ତ ଟୋଟାଲି ଏଠି ଦେଖିପାରୁଥିବେ କେତେ ସିଟ୍ ରହିଛି, ଆପଣମାନେ ଏଗୁଡ଼ିକ ଦେଖିପାରୁଥିବେ। ତାପରେ ଯଦି ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଯଦି ଆପଣମାନେ +2 ପାଠ ପଢ଼ିଛନ୍ତି, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସରେ ହେଉ, ଯଦି +2 ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଯଦି ୟୁଆର୍ କ୍ୟାଟାଗୋରୀ ଅଟନ୍ତି, ତେବେ ଯଦି 50% ମାର୍କ ରହିଛି, 50%ରୁ ଅଧିକ ମାର୍କ ରହିଛି ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଥିଲେ ଆପ୍ଲାଏ କରିପାରିବେ। ଯଦି SC, ST, SEBC, PH candidate ଅଟନ୍ତି, ସେମାନେ 45% ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ତ ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତେବେ 30/6/2025କୁ ଏଜ୍ କାଲକୁଲେଟ୍ କରାଯିବ। ଯଦି ଆପଣ SC, ST, SEBC candidate ଅଟନ୍ତି, ତେବେ 35 ବର୍ଷ ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 35 ବର୍ଷ, 30/6/1990 ମସିହାର ପରେ ଜନ୍ମ ହୋଇଥିବେ। ତାପରେ ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀମାନଙ୍କ ପାଇଁ 30 ବର୍ଷ, PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ବର୍ଷ ରହିଛି। ତ ଏହି ଏଜ୍ ଲିମିଟ୍ଟି 30/6/2025କୁ ହିସାବ କରିକି ଆପଣଙ୍କର କରାଯିବ। ତାପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ଏହାକୁ ଆପ୍ଲାଏ କରିବେ, ସେତେବେଳେ ନିଜର ସମସ୍ତ ଡକୁମେଣ୍ଟକୁ ଅପଲୋଡ଼ କରିବେ। ସେଠି ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ଟି 30/6/2020 ମସିହାର ପରେ ହେଇଛି, ତେବେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ଟି ଆପଣଙ୍କର କାଷ୍ଟଟି ଆପଣଙ୍କର ବାପାଙ୍କ ଅନୁସାରେ ହିଁ ହୁଏ। ଆପଣ ଯଦି ଅଲଗା କାଷ୍ଟରେ ମ୍ୟାରେଜ୍ କରନ୍ତି, ତ ସେଗୁଡ଼ିକୁ ଆପଣଙ୍କର ଧରାଯିବନି। କେବଳ ନିଜର ପିତାଙ୍କ ଅନୁସାରେ ହିଁ ଆପଣଙ୍କର କାଷ୍ଟଟି ଧାର୍ଯ୍ୟ କରାଯାଏ। ଦେଖନ୍ତୁ, ଏଠାରେ ରହିଛି ଡିଏଲ୍ଇଡ଼ିର ଷ୍ଟେଟ୍ କୋଟା ରହିଛି, ଯାହାକି 5750ଟି ପାଇଁ ସିଟ୍ ପାଇଁ ରହିଛି। ଏସ୍ସି ମାନଙ୍କ ପାଇଁ ରହିଛି 16.25, ST ମାନଙ୍କ ପାଇଁ ରହିଛି 22.50, SEBC ମାନଙ୍କ ପାଇଁ ରହିଛି 11.25, UR ମାନଙ୍କ ପାଇଁ ରହିଛି 50%। ତ ଟୋଟାଲ୍ ଯଦି ଆମେ 100 ଦେଖିବା, ତେବେ ଏହି ସବୁ କ୍ୟାଟାଗୋରୀ ଅନୁସାରେ ଆପଣଙ୍କ ରିଜର୍ଭେସନ୍ ରହିଥାଏ। ତାପରେ ଦେଖନ୍ତୁ, PH ପାଇଁ 5% ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 3%, ସ୍ପୋର୍ଟସ୍ କୋଟା 1%, OOT ପାଇଁ 2% ରହିଛି। ସେହି ଅନୁସାରେ ସିଟ୍ ଗୁଡ଼ିକ ମାନେ ବାଣ୍ଟି ଦିଆଯିବ। ତାପରେ ଦେଖନ୍ତୁ, ଡିଏଲ୍ଇଡ଼ି ଯାହାକି ବିଆଇଟି କୋଟା ଅନୁସାରେ ରାୟଗଡ଼ା ପାଇଁ ST ମାନଙ୍କ ପାଇଁ 80ଟି ସିଟ୍ ରହିଛି, SC ମାନଙ୍କ ପାଇଁ 20ଟି ସିଟ୍ ରହିଛି। ତାପରେ ଦେଖନ୍ତୁ, ସେଥିରେ ପୁଣି PH, ତା ସହିତ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ କୋଟା ଏଗୁଡ଼ିକ ମଧ୍ୟ ରହିଛି। ଆପଣମାନେ ଦେଖିପାରୁଥିବେ, ସ୍ପୋର୍ଟସ୍ କୋଟା ରହିଛି 1%। ତାପରେ ତ ଏହିଭଳି ଭାବରେ କରାଯାଇଛି। ତାପରେ ଦେଖିପାରୁଥିବେ, ସୁନ୍ଦରଗଡ଼ର ST ମାନଙ୍କ ପାଇଁ 85, SC ମାନଙ୍କ ପାଇଁ 15ଟି, ନବରଙ୍ଗପୁରରେ ST ମାନଙ୍କ ପାଇଁ 79ଟି, SC ମାନଙ୍କ ପାଇଁ 21ଟି, ମୟୂରଭଞ୍ଜରେ ST ମାନଙ୍କ ପାଇଁ, SC ମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବା ଅଲଗା ଏକ କୋଟା, ଯେଉଁଟାକି ସାନ୍ତାଳୀ ରହିଛି। ତ ବାରିପଦାରେ 50ଟି ସିଟ୍ ରହିଛି। ତା ଭିତରେ ଆପଣମାନଙ୍କର SC ଆଉ ST ମାନଙ୍କ ପାଇଁ କେତେ ସିଟ୍ ଦେଖିପାରୁଥିବେ। ସିଟ୍ ରହିଛି SC ମାନଙ୍କ ପାଇଁ 8ଟି, ST ମାନଙ୍କ ପାଇଁ 11ଟି, SEBC ମାନଙ୍କ ପାଇଁ 6ଟି, UR ପାଇଁ 25ଟି। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍, ସ୍ପୋର୍ଟସ୍ କୋଟା ଆଉ PHକୁ କାଟିକି ଦେଖିପାରୁଥିବେ, ସାଇଡ଼୍ରେ ରହିଛି।
ଏହାପରେ ଦେଖିବା ଡିଏଲ୍ଇଡି ଉର୍ଦ୍ଦୁ କୋଟା ପାଇଁ ରହିଛି। ଦେଖନ୍ତୁ, 50ଟା ସିଟ୍ ରହିଛି। ତ ଯଦି ଆମେ ଦେଖିବା, ଏଠି ଏସ୍ ସି ମାନଙ୍କ ପାଇଁ ଆଠଟି ସିଟ୍, ଏସ୍ ଟି ମାନଙ୍କ ପାଇଁ 11ଟି, ଏସ୍ ବି ସି ପାଇଁ ଛଅଟି, ୟୁଆର୍ ପାଇଁ 25ଟି, ଟୋଟାଲ୍ 50ଟି ରହିଛି। ତାପରେ ଉର୍ଦ୍ଦୁ କୋଟାରେ ଯଦି ଦେଖିବା, ଉର୍ଦ୍ଦୁ କୋଟା ତ ଦେଖନ୍ତୁ, ଏଠାରେ ଉର୍ଦ୍ଦୁମାନଙ୍କ ପାଇଁ, ୟୁଆର୍ ମାନଙ୍କ ପାଇଁ ରହିଛି। ଦେଖନ୍ତୁ, ରହିଛି ଟୋଟାଲ୍ ରହିଛି 125ଟା ସିଟ୍ ରହିଛି। ପିଏଚ୍ ପାଇଁ ଛଅଟି, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଚାରୋଟି, ସ୍ପୋର୍ଟସ୍ କୋଟାରେ ଗୋଟେ। ତ ଟୋଟାଲ୍ 125ଟି ରହିଛି। ତାପରେ ଦେଖନ୍ତୁ, ଏହା ରହିଛି ଖ୍ରୀଷ୍ଟିଆନ କମ୍ୟୁନିଟି କୋଟା ରହିଛି। ଖ୍ରୀଷ୍ଟିଆନ ମାଇନରିଟି ପାଇଁ 13ଟି ଆଉ ଦଳିତ ଖ୍ରୀଷ୍ଟିଆନ ପାଇଁ 12ଟି, ଟୋଟାଲ୍ 25ଟି ସିଟ୍ ରହିଛି ଓମେନ୍ ମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଏଇଟା ରହିଛି ଡିଏଲ୍ଇଡି କନ୍ଧମାଳ କୋଟା। କନ୍ଧମାଳ କୋଟାରେ 50ଟା ସିଟ୍ ରହିଛି। ତ ଏସ୍ ସି ମାନଙ୍କ ପାଇଁ ଆଠଟି, ଏସ୍ ଟି ମାନଙ୍କ ପାଇଁ 11ଟି, ଏସ୍ ସି ବି ସି ମାନଙ୍କ ପାଇଁ ଛଅଟି, ତାପରେ ୟୁଆର୍ ମାନଙ୍କ ପାଇଁ ଯଦି ଦେଖିବା ତେବେ 25ଟି, ଟୋଟାଲ୍ 50ଟା। ତାପରେ ex service man, PH, sports quota ମଧ୍ୟ ରହିଛି। ତ ଏହା ଥିଲା ଦେଖନ୍ତୁ କ୍ୟାଟାଗୋରୀ ଅନୁସାରେ। ତ ଆପଣଙ୍କର ସିଲେକ୍ସନ୍ ଯେଉଁ କରାଯିବ, 50-50 କରାଯିବ। ଆର୍ଟ୍ସର 50 ଯିବେ ଏବଂ ସାଇନ୍ସର 50। ତ ଟୋଟାଲ୍ 50-50 ଅନୁପାତରେ ଆପଣଙ୍କର ସିଲେକ୍ସନ୍ଟି କରାଯିବ। ତାପରେ ଦେଖିବା ସିଲାବସ୍। ଟୋଟାଲ୍ ଦେଖନ୍ତୁ, ସିଲାବସ୍ଟି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ କରାଯିବ, ତା'ର ସିଲାବସ୍ଟି ଦୁଇଟି ପାର୍ଟରେ ରହିଛି। ସେକ୍ସନ୍ ୱାନ୍ରେ ରହିବ 30 ମାର୍କ, ତାପରେ ସେକ୍ସନ୍ ଟୁରେ ରହିବ 60 ମାର୍କ। ଟୋଟାଲ୍ 90 ମାର୍କର ଆପଣଙ୍କର ଏଣ୍ଟ୍ରାନ୍ସଟି କରାଯିବ। ତ ଏଠାରେ ଦେଖିପାରୁଥିବେ। ତ ଯଦି ଆମେ ଦେଖିବା, ସେକ୍ସନ୍ ୱାନ୍ରେ 30 ମାର୍କର ଲାଙ୍ଗୁଏଜ୍ ଇଂଲିଶରୁ ଆସିବ, 10 ମାର୍କର ଆସିବ। ତାପରେ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ 5 ମାର୍କ, ରିଜନିଂରୁ ଆସିବ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼ରୁ ଆସିବ 10 ମାର୍କ। ଟୋଟାଲ୍ 30 ମାର୍କ। କୋଶ୍ଚିନ୍ ବି 30ଟା ରହିବ, ମାର୍କ ବି 30 ରହିବ। ତ ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ। ତାପରେ ଦେଖନ୍ତୁ, ଡିଟେଲ୍ କୋର୍ସ ଗୁଡ଼ିକ ଦିଆଯାଇଛି। ମୁଁ ଏଠାରେ ଆପଣଙ୍କୁ ଜୁମ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ସ୍କ୍ରିନସଟ୍ ନେଇକି ଆପଣମାନେ ନିଜର ଖାତାରେ ଲେଖିପାରିବେ, ନହେଲେ ଏହାକୁ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ବାହାର କରିକି ଏ ସିଲାବସ୍ ଅନୁସାରେ ଆପଣମାନେ ପ୍ରିପେୟାର ହେଇପାରିବେ। ଯଦି ଆମେ ସେକ୍ସନ୍ ଟୁ ଦେଖିବା 60 ମାର୍କର, ତେବେ ଲାଙ୍ଗୁଏଜ୍ ପାଇଁ ରହିଛି 15 ମାର୍କ, ମ୍ୟାଥମେଟିକ୍ସ ପାଇଁ ରହିବ 15 ମାର୍କ, ସୋସିଆଲ ସାଇନ୍ସ ପାଇଁ ରହିବ 15 ମାର୍କ, ସାଇନ୍ସ ପାଇଁ ରହିବ 15 ମାର୍କ। ଟୋଟାଲ୍ ରହିବ 60 ମାର୍କ, 60ଟି କୋଶ୍ଚିନ୍ ରହିବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ତ ଟୋଟାଲ୍ ଯଦି ଆମେ ଦେଖିବା, ତେବେ ସିଟିର ଏଣ୍ଟ୍ରାନ୍ସରେ ବା ଡିଏଲ୍ଇଡ଼ିର ଏଣ୍ଟ୍ରାନ୍ସରେ ଟୋଟାଲ୍ ଦେଖନ୍ତୁ, ପାର୍ଟ ୱାନ୍ରେ ରହିବ 30, ପାର୍ଟ ଟୁରେ ରହିବ 60, ଟୋଟାଲ୍ ହେଉଛି 90 ମାର୍କର ଆପଣଙ୍କର ଏଣ୍ଟ୍ରାନ୍ସଟି କରାଯିବ। ତ ଦେଖନ୍ତୁ, ଏଠାରେ ପାର୍ଟ ଟୁର ଡିଟେଲ୍ ଆପଣଙ୍କର ସିଲାବସ୍ଟି ଦିଆଯାଇଛି ଓଡ଼ିଆର। ତ ଆପଣଙ୍କର ଓଡ଼ିଆର ଯେଉଁମାନେ ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ, ତ ସେଇ ଅନୁସାରେ ଆପଣମାନେ ପଢ଼ିବେ। ମ୍ୟାଥମେଟିକ୍ସର ଦେଖନ୍ତୁ ଦିଆଯାଇଛି ସିଲାବସ୍ଟି, ସୋସିଆଲ ସାଇନ୍ସର ମଧ୍ୟ ଦିଆଯାଇଛି, ସବୁର ଡିଟେଲ୍ ସାଇନ୍ସର ଦିଆଯାଇଛି। ତ ଏଗୁଡ଼ିକୁ ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଆପଣ ଭିଡ଼ିଓଟିକୁ ଆପଣମାନେ ଏଇ ଭିଡ଼ିଓରୁ ନିଜ ଖାତାରେ ମଧ୍ୟ ଲେଖିକି ସେଇ ଅନୁସାରେ ପ୍ରିପେୟାର ହେଇପାରିବେ। ତ ଦେଖନ୍ତୁ, ଏହା ଥିଲା ସିଲାବସ୍ଟି। ତ ଯଦି ଆମେ ଏହା ପରେ ଦେଖିବା କ'ଣ ରହିଛି ଇନଫର୍ମେସନ୍ଟି, କିଭଳି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯିବ, ତ ଏହାର ଏକ୍ଜାମ୍ଟି ଅନଲାଇନ୍ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯିବ। ଅନଲାଇନ୍ରେ ହିଁ ଆପଣମାନେ ଏକ୍ଜାମ୍ ଦେବେ। ତ ସେ ଏଣ୍ଟ୍ରାନ୍ସ ଟେଷ୍ଟ ଅନୁସାରେ ଯାହାଙ୍କର ବେଶୀ ମାର୍କ ରହିବ ଏଣ୍ଟ୍ରାନ୍ସରେ, ସେମାନଙ୍କୁ ସେମାନେ ସିଲେକ୍ସନ୍ କରିବେ। ସିବିଟି ମାର୍କକୁ ବେସିସ୍ କରି ସେମାନେ ଆପଣଙ୍କର ସିଲେକ୍ସନ୍ଟି କରିବେ। ତ ଏଠାରେ ଦେଖନ୍ତୁ, merit list shall be published on the basis of the result of entrance test. ତ କ୍ୟାଟାଗୋରୀ ୱାଇଜ୍, ସବଜେକ୍ଟ ୱାଇଜ୍ ଆପଣଙ୍କର ଦେଖାଯିବ। ଏଣ୍ଟ୍ରାନ୍ସ ଟେଷ୍ଟକୁ ସେମାନେ ଦେଖିକି ହିଁ ଆପଣଙ୍କର ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ, ଯଦି ଆପଣଙ୍କର ବେଶୀ ମାର୍କ ରୁହେ ଏଣ୍ଟ୍ରାନ୍ସରେ, ତେବେ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ନାଁ ଆସିଯିବ। ଯଦି ଆପଣମାନେ ଡିଏଲ୍ଇଡି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଅନଲାଇନ୍ରେ? ଯଦି ଆପଣମାନେ ଜେନେରାଲ କିମ୍ବା SEBC category ଅଟନ୍ତି, ତେବେ 500 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି SC କିମ୍ବା ST category ଅଟନ୍ତି, ତେବେ 300 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ। ତ ଏହାକୁ ଆପଣମାନେ debit card, credit card, net banking, UPI ମାଧ୍ୟମରେ ମଧ୍ୟ ଏହାକୁ ଆପଣମାନେ ମାନେ ଆପ୍ଲାଏ କରିପାରିବେ ବା ପେମେଣ୍ଟ କରିପାରିବେ। ତ ଯଦି ଆପଣମାନେ ଏଣ୍ଟ୍ରାନ୍ସକୁ କ୍ରାକ୍ କରନ୍ତି, ତେବେ ଆଡ଼ମିସନ୍ ଫିସ୍ କେତେ ରହିବ? ତ ଦେଖନ୍ତୁ, ଏଠାରେ 2800 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ଆଡ଼ମିସନ୍ରେ। ତ।
ତ ଦେଖନ୍ତୁ, ଯଦି ଆପଣମାନେ ଥମସନ୍ ଓମେନ୍ସ ଟ୍ରେନିଂ ସ୍କୁଲରେ ଯଦି ଆଡ଼ମିସନ୍ କରନ୍ତି, ତେବେ ଏଠାରେ ଆପଣଙ୍କୁ 18,512 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତ ଏଠି ଯଦି ଆମେ ଦେଖିବା, ଦେଖନ୍ତୁ, କିଛି ହଷ୍ଟେଲ ଚାର୍ଜ ମଧ୍ୟ ଅଧିକ ରହିଥାଏ। ତ ହଷ୍ଟେଲ କେଉଁ କେଉଁ ଜାଗାରେ ରହିଛି ଆପଣମାନେ ଦେଖିପାରୁଥିବେ। ଏଠାରେ କେଉଁ କେଉଁ ଇନଷ୍ଟିଚ୍ୟୁସନର ନେମ୍ ଦେଇଛି, ବଏଜ୍ମାନଙ୍କ ପାଇଁ କେତେ, ଗାର୍ଲସମାନଙ୍କ ପାଇଁ କେତେ ଏଠାରେ ଦିଆଯାଇଛି। କାପାସିଟି ଗୁଡ଼ିକ ଆପଣମାନେ ଦେଖିପାରୁଥିବେ। ତ ଆପଣ ଯେଉଁ ମାନେ ଡିଆଇଟିରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଠାରେ ଆପଣମାନେ ଦେଖିପାରିବେ ସେଠାରେ ହଷ୍ଟେଲ ଅଛି କି ନାହିଁ। ତ ଏଠାରେ ଯଦି ଆମେ ଦେଖିବା, 2 ଇୟର୍କୁ ଆପଣଙ୍କୁ କେତେ ପେମେଣ୍ଟ କରିବାକୁ ପଡ଼ିବ ବା କେତେ ଆଡ଼ମିସନ୍ ଆପଣ କରିବେ, ତ ଦେଖନ୍ତୁ, ଆପଣଙ୍କୁ କେବଳ ଆଡ଼ମିସନ୍ ନୁହେଁ, ତା ସହିତ ସେମାନେ ଲାଇବ୍ରେରୀର ଚାର୍ଜ ନିଅନ୍ତି, ଗେମ୍ର ଚାର୍ଜ ନିଅନ୍ତି, ମାଗାଜିନ୍ର ନିଅନ୍ତି। ସେମାନେ ଫାର୍ଷ୍ଟ ଇୟର୍ ପାଇଁ 2800 ଟଙ୍କା ନେବେ, ସେକେଣ୍ଡ ଇୟର୍ ପାଇଁ 2486 ଟଙ୍କା ଆପଣଙ୍କଠୁ ନେବେ। ଯଦି ଆପଣମାନେ ଡିଏଲ୍ଇଡ଼ିର ଏଣ୍ଟ୍ରାନ୍ସ ଦେବାକୁ ଯାଉଛନ୍ତି କିମ୍ବା ଆପଣଙ୍କର ସାନ ଭାଇ ଭଉଣୀ କେହି ବି ଦେଉଛନ୍ତି, ତେବେ ଆଶା କରେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ସମସ୍ତ ସୂଚନା ଗୁଡ଼ିକୁ ମୁଁ ଏହି ଭିଡ଼ିଓରେ ଦେଇଦେଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।